ନବୀନ ପଟ୍ଟନାୟକ ସାର୍ ଗଲେ ତ ଏମିତି କିଛି ପ୍ରଭାବ ପଡ଼ିବ ନାହିଁ। ଯଦି ପ୍ରଭାବ ପଡ଼ିବାର ଥାନ୍ତା, ତାହେଲେ ଯେଉଁ ଗଲା ଇଲେକ୍ସନ, 2024ର ଇଲେକ୍ସନ ଗଲା, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାନ୍ତା ଏବଂ ସେ 2024ରେ ଯେଉଁ କଣ୍ଟାବାଞ୍ଜିରୁ ଠିଆ ହେଇଥିଲେ, ନିଶ୍ଚିତ ଭାବରେ ଜିତିଥାନ୍ତେ। ଆଉ ବାକି ରହିଲା ସେ ଯେଉଁ ହିଞ୍ଜିଳିରୁ ସେ ଜିତିଥିଲେ, ସେଇଟା ତାଙ୍କର ନେଟିଭ୍ ପ୍ଲେସ୍। ସେ ସେଇଠୁ ତାଙ୍କ ବାପାଙ୍କ ଅମଳ ଠାରୁ ସେ ସେଇଠି ଜିତି ଜିତିକି ଆସିଛନ୍ତି। ତ ସେଥିପାଇଁ ସେ ସେଇଠି ଜିତିଗଲେ, ସେଇଟା କିଛି ବଡ଼ କଥା ନୁହଁ। ଯଦି ତାଙ୍କର କିଛି ସେଠି ପ୍ରଭାବ ଥାନ୍ତା, ଦବଦବା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ କଣ୍ଟାବାଞ୍ଜି ଜିତିଥାନ୍ତେ। ବଟ୍ ସେ ସେଇଠି ଜିତି ନାହାନ୍ତି। ତାଙ୍କୁ ଲକ୍ଷ୍ମଣ ବାଗ ତାଙ୍କୁ ହରେଇଥିଲେ। ସେ କୌଣସି ବାଟ, କୋଉ ବାଟରେ ତାଙ୍କୁ ହରେଇଛନ୍ତି, ସେଇଟା ଲୋକମାନେ ଜାଣିଛନ୍ତି ଆଉ ମା ଭଗବତୀ ମଧ୍ୟ ଜାଣିଛନ୍ତି। ବାକି ରହିଲା ଏବେ ଆଗକୁ ଯେଉଁ ଇଲେକ୍ସନ ଅଛି, ଯେଉଁ ବାଇ ଇଲେକ୍ସନ ଅଛି, ଦେଖନ୍ତୁ, ଏମିତି ତ କିଛି ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି, କାହିଁକିନା ଲୋକମାନେ ବି ବହୁତ ଫେଡଅପ୍ ବି ହେଇଗଲେଣି ଯେ ତାଙ୍କର ଏଇ ଯେଉଁ 24 ବର୍ଷ ଶାସନରେ ଏବଂ ଏଇ ଯେଉଁ ଗୋଟେ ବର୍ଷ ଦେଢ଼ ବର୍ଷର ଯେଉଁ ବିଜେପି ଶାସନରେ ମଧ୍ୟ ଲୋକମାନେ ବି ଫେଡଅପ୍ ବି ହେଇଗଲେଣି। ତ ମୁଁ ଭାବୁଛି ଏଇ ଦଳମାନେ ଏମିତି କିଛି ପ୍ରଭାବ ପକେଇବେ ନାହିଁ। Surabhi Bishoyi from Aska constituency.
Madam, ଏବେ ନୂଆପଡ଼ା ନିର୍ବାଚନ ଆସିପାରିଲେ, କ'ଣ ରହିଛି ସ୍ଥିତି?
ଦେଖନ୍ତୁ, ଏବେ ନୂଆପଡ଼ା ଯେଉଁ ବାଇ ଇଲେକ୍ସନ୍ ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ମୁଁ ତ ଆଜ୍ ଏ କଂଗ୍ରେସ କ୍ୟାଣ୍ଡିଡେଟ୍ ତ ମୁଁ ତ ଗୋଟେ ଜିନିଷ ଅବଜର୍ଭ କରୁଛି ଯେ ନୂଆପଡ଼ାରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି। ଯଦି ଜୟ ମେହେର ଯଦି ବିଜେଡ଼ିରେ ରହିଥାନ୍ତେ, ତାହେଲେ ଗୋଟେ ସିଚୁଏସନଟା ଯେଉଁ କାଲକୁଲେସନଟା ଗୋଟେ ଅଲଗା ବସିଥାନ୍ତା। ବଟ୍ ସେଇ ଯେଉଁ କଂଗ୍ରେସ ମାନେ ବିଜେଡ଼ି ଛାଡ଼ିକିନା, ତାଙ୍କ ବାପା ଗୋଟେ ବିଜେଡ଼ିରେ ଥିଲେ, ସେ ସେଇଟା ଛାଡ଼ିକିନା ଯେତେବେଳେ ବିଜେପିକୁ ଯାଇଛନ୍ତି, ଯେଉଁ କାଲକୁଲେସନ ଗୋଟେ କହୁଛି ଯେ ନିଶ୍ଚିତ ଭାବରେ ସେ ବହୁତ ଗୁଡ଼ିଏ ଭୋଟ, ତାଙ୍କର ଯେଉଁ ପକେଟ ଭୋଟ ଥିଲା, ସେ ନିଶ୍ଚିତ ଭାବରେ ହରେଇ ଦେଇଛନ୍ତି ବୋଲି। ଏବଂ ଘାସିରାମ ମାଝୀ ତାଙ୍କର ଯେଉଁ ଦବଦବା ଥିଲା ଆଗରୁ ବି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ସେଇ ଦବଦବା ଆହୁରି ଏବେ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ସେ ଅଧିକ ବିଶ୍ୱସନୀୟ ବି ହେଇଯାଇଛନ୍ତି, କାହିଁକି ନା ସେ ତାଙ୍କ ଜାଗାରେ ଷ୍ଟିକ୍ ହେଇକି ଅଛନ୍ତି ଏବଂ ସେ ବହୁତ ଦିନ ଠାରୁ ସେ ନୂଆପଡ଼ାର ଲୋକମାନଙ୍କ ସହିତ ସେ ଷ୍ଟାଣ୍ଡ କରିଛନ୍ତି ଏବଂ ବହୁତ ମାତ୍ରାରେ ସେ ଭୋଟରେ ମଧ୍ୟ ପାଇଛନ୍ତି ମଧ୍ୟ ଏବଂ ବହୁତ କମ୍ ମାର୍ଜିନରେ ସେ ଆଗରୁ ମଧ୍ୟ ହାରିଥିଲେ। କିନ୍ତୁ ତାଙ୍କର ଯେଉଁ ପକେଟ ଭୋଟ ଅଛି, ସେଇଟା ଏବେ ବହୁତ ବଢ଼ିଯାଇଛି ଏବଂ ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ତାଙ୍କର ପାଇଁ ତାଙ୍କୁ ସାହାଯ୍ୟ କରିବା କିମ୍ବା ତାଙ୍କ ପାଇଁ ଉନ୍ନତିମୂଳକ କିଛି କାର୍ଯ୍ୟ କରିବା, ତାଙ୍କ ଏରିଆର ଡେଭଲପମେଣ୍ଟ କାମ କରିବା, ଏଥିରେ ତାଙ୍କର ବହୁତ ଗୁଡ଼ିଏ ଅବଦାନ ଅଛି। ତ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ନିଶ୍ଚିତ ଭାବରେ ଏବେ ଘାସିରାମ ମାଝୀଙ୍କର ଯେଉଁ ସ୍ଥିତି ଅଛି, ବହୁତ ଉପରେ ଅଛି ଏବଂ ନିଶ୍ଚିତ ଭାବରେ ସେ ଏଇ ଇଲେକ୍ସନ, ବାଇ ଇଲେକ୍ସନ ନିଶ୍ଚିତ ଭାବରେ ଜିତିବେ ବୋଲି ମୋର ଆଶା ବି ଅଛି।
ମ୍ୟାଡ଼ାମ, ଯୋଉ ବିଜେଡି ବିଜେପି ବର୍ତ୍ତମାନ ଟଣା ଓଟରା ଚାଲିଛି, ତାର ଫାଇଦା ଉଠେଇ ଘାସିରାମ ମାଝୀ?
ଦେଖନ୍ତୁ, ବିଜେଡି ବିଜେପି ଯେଉଁ ଟଣା ଓଟରା ଚାଲିଛି, ସେଥିରେ ତ ମତେ ତ ଦେଖାଯାଉଛି ଯେ ବିଜେପି ବହୁତ ତଳେ ନିମ୍ନ ସ୍ତରରେ ଅଛି। କାରଣ ସେମାନେ ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କୁ ବୁଝା ପଡୁଛି। ହଁ, ସେମାନେ ଯଦି ଏଇ ଯେଉଁ ନିକଟ ଅତୀତରେ ଯେଉଁ ଆମର ଏବେ ଯେଉଁ ଚାଲିଛି ଯେ ଭୋଟ ଚୋରିର ଯେଉଁ ମାମଲା ଚାଲିଛି, ସେଥିରେ ଯଦି ସେମାନେ ଷ୍ଟିକ୍ ହେଇକି ରହିବେ, ନିଶ୍ଚିତ ଭାବରେ ତ କିଛି କହିହେବନି। କିନ୍ତୁ ଯଦି ସେଥିରୁ ଯଦି ମାନେ ଗୋଟେ ଠିକ ଭାବରେ ଯଦି ଇଲେକ୍ସନଟା ଚାଲିବ, ଦେନ୍ ନିଶ୍ଚିତ ଭାବରେ ସେମାନେ ହାରିବେ ନିଶ୍ଚିତ ଭାବରେ। କାହିଁକି ନା ଏଇ ଯୋଉ ଘାସେଇରା, ଏଇ ଯୋଉ ଆମର କ'ଣ ଅଛନ୍ତି, ଯୋଉ ଝାନ୍ସାରାମଙ୍କର ଝାନ୍ସାରେ ଜନତା ତ ପଡ଼ିବେନି କେବେ ମଧ୍ୟ। କାରଣ ସେ ଯୋଉ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି, ସେଥିରେ ଲୋକମାନେ ପଡ଼ିବେନି। କାହିଁକି ନା କିନ୍ତୁ ତାଙ୍କର ଯୋଉ ଗୋଟେ କନଫିଡେଣ୍ଟ ଅଛି ଯେ ଆମେ ବାଇ ହୁକ୍ ଅର୍ କ୍ରୁକ୍ ଜିତିଯିବୁ ବୋଲି, ଯଦି ସେମାନେ ଭୋଟ ଚୋରି କରନ୍ତି ତାହେଲେ ଜିତି ପାରନ୍ତି, କିନ୍ତୁ ଅଦରୱାଇଜ ତ ସେମାନେ ଜିତିବାର କୌଣସି ବି ଚାନ୍ସେସ୍ ନାହିଁ। କାରଣ ଏଇ ଯୋଉ ଆମର ପଶ୍ଚିମ ଓଡ଼ିଶାର ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, ସେଇଥିରୁ ମୁଁ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ମାନଙ୍କୁ ଜାଣିଛି, ଯେଉଁମାନେ କି ବହୁତ ଏଫର୍ଟଲେସଲି ଏବଂ ତାଙ୍କର ଗୋଟେ ସ୍ୱଚ୍ଛ ମନରେ ସେ ଲୋକମାନଙ୍କ ସହିତ ଠିଆ ହେଇକିନା ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି। ଏବଂ ସେମାନେ ପାୱାରରେ ନଥାଇକି ମଧ୍ୟ ସେମାନେ ସରକାର ଯେଉଁ କଳ ଅଛନ୍ତି, ସରକାର କଳର ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କ ପଛରେ ପଛରେ ଲାଗିକିନା, ତାଙ୍କ ଉପରେ ଦବାବ ପକେଇକିନା ସେ ଲୋକମାନଙ୍କର ପାଇଁ ବହୁତ କିଛି କାର୍ଯ୍ୟ ବି କରୁଛନ୍ତି। ତ କିନ୍ତୁ ଏଇ ଯୋଉ ଗୋଟେ ଦିନ 2 ଦିନ ତଳେ ଆମର ଯୋଉ କଣ୍ଟାବାଞ୍ଜିର ଏମଏଲଏ ଅଛନ୍ତି ଲକ୍ଷ୍ମଣ ବାଗ, ତାଙ୍କର ମନ୍ତବ୍ୟ କ'ଣ ଥିଲା ଯେ ସରକାର ତ ଆମର ଅଛି, କିନ୍ତୁ ଯଦି ଅଲଗା କୋଉ କ୍ୟାଣ୍ଡିଡେଟ୍ ବି ଏଠି ଜିତିକି ଆସିବ, ସେମାନେ କ'ଣ କରିଦେବେ? ଯୋଉମାନଙ୍କର ଚିନ୍ତାଧାରା ଯେ ଅଲଗା କୋଉ ପାର୍ଟିର କ୍ୟାଣ୍ଡିଡେଟ୍ ଯଦି ଏଠି ଜିତିକି ଆସିବ, କାମ କରେଇଦେବନି, ତାମାନେ ସେମାନଙ୍କ ଚିନ୍ତାଧାରା ଏଇଆ ଯେ ସେମାନେ ଆଉ କୋଉ ଦଳର ଯଦି କେହି ଜିତିକି ଆସୁଛନ୍ତି, ତାହେଲେ ସେ ସେମାନଙ୍କୁ କାମ କରେଇଦେବେନି। ମାନେ ଏଠି ଗୋଟେ କ୍ରାବ୍ର ପ୍ରକୃତି ଏଠି ଦେଖାଗଲାଣି। ତମେ କିଏ କ'ଣ ଆଗକୁ ଯିବ, ଆମେ ତମ ଗୋଡ଼ ଟାଣିବୁ, ତମକୁ ଆମେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରେଇ ଦେବୁ ନାହିଁ। ସେମାନେ ଭୋଟ ଯେତେବେଳେ ଚୋରି କରିଦେଉଛନ୍ତି, ଏଇସବୁ କାମ ତାଙ୍କ ପାଇଁ କିଛି ବଡ଼ ବି ନୁହଁ, ସେ ନିଶ୍ଚିତ ଭାବରେ କରିପାରିବେ। ଆଉ ବାକି ରହିଲା, ଯଦି ତାଙ୍କର ଲୋକମାନଙ୍କ ସହିତ ଯଦି ସେମାନେ ଠିଆ ହେଇଥାନ୍ତେ, ସେମାନେ କହିଥାନ୍ତେ ଯିଏ ବି ଜିତୁ, ଏଇଠି ଆମର ମେନ୍ ହେଉଛି ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଇଁ।
ଆମେ ଲୋକମାନଙ୍କ ପାଇଁ ଏଇଠି ଠିଆ ହେଇଛେ, ଲୋକମାନଙ୍କ ପାଇଁ କାମ କରୁଛେ। ତ ସେ ଏହିପରି ମନ୍ତବ୍ୟ କେବେ ଦେଇନଥାନ୍ତେ। ଆଉ ବାକି ରହିଲା ଆମର ଘାସିରାମ ମାଝୀ ସାର୍ଙ୍କ କଥା, ସେ ନିଶ୍ଚିତ ଭାବରେ ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କର ସେ ବନ୍ଧୁ ଅଟନ୍ତି। ସେ ନିଶ୍ଚିତ ଭାବରେ ସେଇଠି ଜିତିବେ ଆଉ ଲୋକମାନେ ମଧ୍ୟ ତାଙ୍କୁ ବହୁତ ସପୋର୍ଟ ବି କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ଲୋକମାନଙ୍କୁ ନିବେଦନ, ନୂଆପଡ଼ାର ବାସିନ୍ଦାଙ୍କୁ ମୁଁ ନିବେଦନ କରିବି ଯେ ଆପଣମାନଙ୍କର ଯେଉଁ ମୂଲ୍ୟବାନ ଭୋଟ ଅଛି, ଆପଣ ନିଶ୍ଚିତ ଭାବରେ ଗୋଟେ ଠିକ୍ କ୍ୟାଣ୍ଡିଡେଟକୁ ଦେଇକି ଦିଅନ୍ତୁ ଏବଂ ନିଜର ଡେଭଲପମେଣ୍ଟ, ନିଜ ଜାଗାର, ନିଜ ଗାଁର, ନିଜ କନଷ୍ଟିଚ୍ୟୁଏନ୍ସିର ଡେଭଲପମେଣ୍ଟରେ ନିଜର ହାତ ବି ବଢ଼ାନ୍ତୁ।
ମ୍ୟାଡ଼ାମ, କୁହାଯାଉଛି ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ପଳେଇ ଆସିବ। ତ ଆସନ୍ତାକାଲି ନବୀନ ପଟ୍ଟନାୟକ ମଧ୍ୟ ଯାଉଛନ୍ତି। ତେବେ ନବୀନ ପଟ୍ଟନାୟକ ଯିବା ମଧ୍ୟରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି ଆଶ୍ରମ ମାନେ କଂଗ୍ରେସ ଉପରେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସାର୍ ଗଲେ ତ ଏମିତି କିଛି ପ୍ରଭାବ ପଡ଼ିବ ନାହିଁ। ଯଦି ପ୍ରଭାବ ପଡ଼ିବାର ଥାନ୍ତା, ତାହେଲେ ଯେଉଁ ଗଲା ଇଲେକ୍ସନ, 2024ର ଇଲେକ୍ସନ ଗଲା, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାନ୍ତା ଏବଂ ସେ 2024ରେ ଯେଉଁ କଣ୍ଟାବାଞ୍ଜିରୁ ଠିଆ ହେଇଥିଲେ, ନିଶ୍ଚିତ ଭାବରେ ଜିତିଥାନ୍ତେ। ଆଉ ବାକି ରହିଲା ସେ ଯେଉଁ ହିଞ୍ଜିଳିରୁ ସେ ଜିତିଥିଲେ, ସେଇଟା ତାଙ୍କର ନେଟିଭ ପ୍ଲେସ୍। ସେ ସେଇଠୁ ତାଙ୍କ ବାପାଙ୍କ ଅମଳ ଠାରୁ ସେ ସେଇଠି ଜିତି ଜିତିକି ଆସିଛନ୍ତି। ତ ସେଥିପାଇଁ ସେ ସେଇଠି ଜିତିଗଲେ, ସେଇଟା କିଛି ବଡ଼ କଥା ନୁହଁ। ଯଦି ତାଙ୍କର କିଛି ସେଇଠି ପ୍ରଭାବ ଥାନ୍ତା, ଦବଦବା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ କଣ୍ଟାବାଞ୍ଜି ଜିତିଥାନ୍ତେ। ବଟ୍ ସେ ସେଇଠି ଜିତି ନାହାନ୍ତି। ତାଙ୍କୁ ଲକ୍ଷ୍ମଣ ବାଗ ତାଙ୍କୁ ହରେଇଥିଲେ। ସେ କୌଣସି ବାଟ, କୋଉ ବାଟରେ ତାଙ୍କୁ ହରେଇଛନ୍ତି, ସେଇଟା ଲୋକମାନେ ଜାଣିଛନ୍ତି ଆଉ ମା ଭଗବତୀ ମଧ୍ୟ ଜାଣିଛନ୍ତି। ବାକି ରହିଲା ଏବେ ଆଗକୁ ଯୋଉ ଇଲେକ୍ସନ ଅଛି, ଯୋଉ ବାଇ ଇଲେକ୍ସନ ଅଛି, ଦେଖନ୍ତୁ, ଏମିତି ତ କିଛି ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି, କାହିଁକି ନା ଲୋକମାନେ ବି ବହୁତ ଫେଡଅପ୍ ବି ହେଇଗଲେଣି ଯେ ତାଙ୍କର ଏଇ ଯୋଉ 24 ବର୍ଷ ଶାସନରେ ଏବଂ ଏଇ ଯୋଉ ଗୋଟେ ବର୍ଷ ଦେଢ଼ ବର୍ଷର ଯୋଉ ବିଜେପି ଶାସନରେ ମଧ୍ୟ ଲୋକମାନେ ବି ଫେଡଅପ୍ ବି ହେଇଗଲେଣି। ତ ମୁଁ ଭାବୁଛି ଏଇ ଦଳମାନେ ଏମିତି କିଛି ପ୍ରଭାବ ପକେଇବେ ନାହିଁ।